ହାଏ, ନମସ୍କାର। ମୁଁ ସ୍ୱପ୍ନା କହୁଛି। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଥିବେ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଅଦା ରସୁଣ ଛଡ଼ଉଛି। ଆମର ଆଜି କୁଣିଆ ଆସିଛନ୍ତି, ନୂଆ କୁଣିଆ। ଆମର ଆଜି ଚିକେନ୍ ହେବ। ଦି ଆମ ନାନା ଘର ଆମର ମିଶିକି ରନ୍ଧା ହେଉଛି ଆଜି।
ଆକୁ ଦେଲନି କି ଏକାଥରେ? କଣ ଆକୁ ଦଉନ? ଆକୁ ନିଅ ବା। ଭାଇ ତ ଚିକେନ ତରକାରୀ, ମାଛ ତରକାରୀ, ଆଉ କଣ? ଆଉ ହଁ, ନାଇଁ, ପଛେ ନେଇକି ଦିଏ ଏକାଥରେ। ପତରେ ଦବ।
ଆମର ପଲଉ ହେଇଛି।
ଏଇଟା ଆମର ନିମନ୍ତ୍ରଣ କରୁଛି। ଆମର ଇଆଡ଼େ ମାଛ ଭଜା, ମାଛ ତରକାରୀ। ହେ ଲୋ ବୋପାଲୋ, ଧନିଆ ପତ୍ର ପକେଇ ପୁରା ବାସିକି ଫଟଉଛି ଇଟିଆନାର ମାଛ ତରକାରୀ। ସେ ପପୁନିଆ କୁଆଡ଼େ ଯାଇଥିଲା, ଆଇଲି। ପପୁନି ଯାଇଥିଲି କୁଆଡ଼େ, ଆଇଲି। ସଜାଲ ଗାଡ଼ି, ଗାଡ଼ି ସଜାଲ। ହଁ।
ମୁଁ ବି ଖାଇବି ତ।
ହଁ, ଏଡ଼େ ଏଡ଼େ ପତ୍ର କଣ କରିବି? ବାହାର ଦିଆହବ କଣ ମଣିଷ ଖାଇବେ? ସେଇ ଚିରିନି, ସେମିତି ଚିରିନି।
ଗୋଟେ ଭାତ, ଗୋଟେ ଡାଲି, ଡାଲି।
ଏଇ ଖାଉନୁ। ଆଉ ପତ୍ର କାଟିକି ଆଣି ଖାଇଥାନ୍ତେ।
ଖାଇବେ କିଣି ପତ୍ର ଖାଇବ।
ତୁ ଆଣେ କିଣିକି ଯାଇକି ଗପିଲା। ମାଉସୀ ନବନି? ଏକାଥରେ ଦବନି? ହଁ। ତୁ ଖରାବେଳେ ତାକୁ କାହିଁ ଚୋବଉଛୁ? ତାକୁ କାହିଁ ଚୋବଉଛୁ?
ଏତେ ନରମ ଯେ ଆଙ୍ଗୁଳି ଆଶ୍ଚର୍ଯ୍ୟ ହୋଇଯିବ।
ପାଣି ଦେଲି, ଆଉ ଦେନା, ଆଉ ଦେନା, ଆଉ ଦେନା। ରହ, କାଠଟା ଦେଇଦିଏ, ନେଇ ଜଳିବ। ତରକାରୀ ନେଇ ଦେଇଦିଏ, ସେ ବାହାରେ ଦେବେ। ହଁ, ଭାଉଜ କୋଉଠିକି ଯିବ? ଘରକୁ ଯିବ ଭାଉଜ। କୁଆ ଘରକୁ ଯିବ ଭାଉଜ? ହୁଁ, ତାଙ୍କ ଘରକୁ। ଦେଇ ଆସେ ବଡ଼କୁ ବାହାରେ ତ। ସେଇଟା ନା ଠିଆ ହଉନ, ଉଠେ।
ମୋର ସେଟା କିଏ ଉଠଉଛି?
ଗୋଟେ ଉଠଉନା। ଚିରି
ମୋ ମମି କିଛି ଫଟୋ ଫଟୋ ଭଲ ଲାଗେନି ସେ।
ଏ ପାଗିଳି ମମି, ପାଗିଳି। ରିତୁନା, ତୋର ଏଇ ଚିହ୍ନଟା ଟିକେ ଭିଡ଼ିଓ କରିଛି।
ଗୋଟେ ଝିଅ ବାହା ହେଇଥିଲା ଆମର ସାଙ୍ଗର ଭାଇ ହେଲା। ତମ ଗାଁ ପାଣି।
ସେ ବିସ୍ଲେରୀ ପାଣି ଟିକେ ବୋତଲ କିଣିକି, ବିସ୍ଲେରୀ ପାଣି ଆଣିଦେବି।
ତମ ଗାଁ ପାଣି ପିଇବନି, ବିସ୍ଲେରୀ ପାଣି ସେଇଟାକୁ କଦୂରୀ ଗୋଟେ ଆଡ଼େ ଯୋଉ ନଥାନ୍ତି ସେଇ।
ପାଣି ମଗା ହବ। ତମ ଗାଁରୁ ମୁଁ ଟାଙ୍କିଏ ପାଣି ମଗେଇଦେବି।
ଅଳ୍ପ ଅଳ୍ପ ଗାଧେଇବ, ମାସକୁ ଥରେ।
ନା ବାଡ଼ିଲାଣି କା ପାଇଁ? ବଡ଼ା ପାଇଁ। ରିତୁନା, ଜେଜୁ ଡାକୁନୁ ଖାଇବେ। ଓ ମାଉଁସ ତରକାରୀ ମୁଁ ଆଉ ଦେବି ଆଣିକି, କଢ଼େଇ ନେଇ ଆସିନ ଏଠିକି। ଆରେ ଖୁସିରେ ଡ୍ୟାନ୍ସ କରି ତା ଭାଇ ବାବୁ ଯାଉଛି ବୋଲି, ଆଇଛି ବୋଲି। କିନ୍ତୁ ସେ କ'ଣ ହବ, ମୁହଁରେ ଉଠି ଯାଇଛି, ପଳେଇଲା ନାଜରେ। ରିତୁନା ତାଙ୍କ ବାପା ପାଇଁ, ଶ୍ୱଶୁର ପାଇଁ ବାଡ଼ି ସାରିଲେଣି। ଏ ହେଲା ମାଛ ତରକାରୀ। ସେ କ'ଣ କଖାରୁ ଫୁଲ ଭଜା,
ଫୁଲ, ପାମ୍ପଡ଼।
ପାମ୍ପଡ଼ କାଇଁ ଟିକେ ଦେଖୁନ ଖୋଲିକି। ଏଇ ପାମ୍ପଡ଼ ଆମର ହେଇଛି, ଆମର କେତେ ପ୍ରକାର ହେଇଛି।
ପଲଉ ବି ହେଇଛି, ପଲଉ।
ପଲଉ ଦେଖିଛି।
ପଲେଇ ମୁଁ ଦେଖିଛି।
ଆଜି ପ୍ରସ୍ତୁତ କରିଛନ୍ତି ଆମ ବଡ଼ ଆଣ୍ଟି।
ତୁ ପାଣି।
କୋଉ ପାଣି?
ମୋର ଆହୁରି କେମିତି ଗାଧୁ।
ଆମେ ଫଟୋ ଉଠେଇବୁ। ମୁଁ କହିଲି ନାଇଁ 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 ନାଇଁ, ଆମେ ସେମିତି ଉଠେଇବୁନୁ। ଆମେ ମୁଁ ଯାଉଛି, ମୋ ଡେରି ହେଲାଣି। ହେଲା, ସିଏ ମତେ ତ ଛାଡ଼ିଲା।
ତାକୁ ମମିର ଆଉ କିଛି କାମ ନାହିଁ।
ଜାନା ନାଇଁ ଜାନା।
ବନ୍ଦ ହେଇଗଲା ମଝିଆ ପା।
ବାପା ଆସୁ, ମୁଁ ଏଇଠି ବସି।
ଆଉ ଚାଲୁନ, ଏଇଠି ବସିବ ଚଟ।
ମୁଁ ଏବେ ବସିବି।
ଆଉ ଚାଲୁନ, ଚାଲ ଚାଲୁନ।
ମୁଁ କଣ କରିଦେଇଛି ତ? ମୁଁ
ବସ ବସ, ଓଳିକେ ବସ।
ମୁଣ୍ଡିଆ।
ପ୍ରମାଣ।
ବଡ ସାନ ମାମୁଁ ପିଟୁ ଛାଡ଼ ପିଟୁ 2-3 ମାସ, 6 ମାସ।
6 ମାସ ବଡ଼। ସେଇଠି ବସୁନ। ଥାଳି ତମର ନେଇ କହିଲେ ଆମର ଥାଳି ଦିଟା ତିନିଟା ନେଇ ଆସିବୁ।
ଦେଖି ଏଇଟା।
ଯା ଟିକେ। ନିଅ। ଏଇଠି ବସିବ। ଭାଇ କୋଉଠି ଅଛି?
ଭାଇ ସେ ଘରେ, ଦାଦା ଦାଦା ଆସେ ସେ ଘରେ। ଇଏ ଘରେ ବାଡ଼ି ଦଉନୁ, ଯୋଉ ଲିଜା, ସାଲୁ ବୋଉ ଖାଇଦେବେ। ଏ ସାଲୁ ଖାଲି ପାଟିରେ ସାଲୁ ଜମା ରହୁନି।
ସାଲୁ ଯାଇ ତା ସାନ ମାଉସୀ ଘରେ ଅଛି।
ହୁଁ, ସେ ଘରେ ବା।
ଫରେଷ୍ଟରକୁ ଖାଇବ।
ସେଇଠି ବସୁନ। ଏଇଠି ବ, ଏଇଠି ବ, ସେଇଠି ବ।
ସେ ତାକୁ ନେଇ ଯାହାରେ ଖୋଇছে ଖୋଇଦେବ।
ସେ ହାତରେ ଖାଇବ ତାର।
ଘରେ ଖାଇବ ସେ।
ସେ ଖାଇବ।
ସେ ଏଇଠି ବସି ଖାଉ। ଏଇଠି ଖାଇଲେ ବସି ଖାଇବ। ଏଇଠି ଘରେ ଖାଲି ନାଟକ କରିବ, ବହୁତ ନାଟକ କରିବ ସେ, ଫୁଲ ନାଟକ।
ଏଇଠି ଖାଇବନି ହବ ଯେମିତି ହବ।
ଏଠି ବାପା ଖାଇବେ, ଚିଚିଡ଼ି ହେବେ, ତାକୁ କହୁନ ସେଠିକି ନ ଖାଇବ ସେ ଘରେ।
ନା, ଏଇଠି ବାପା ଖାଇବେନି, ବାପା ସିଆଡ଼େ ଖାଇବେ।
ଓ ମମି, ଆମକୁ ଦେ। ଆମକୁ ଗୋଟେ କାମ କର, ବଡ଼ ଥାଳି ଦବା।
ଦେଖ ଦେଖ, ଦେଖିକି। ଆମର ଗୋଟେ ବଡ଼ ଥାଳି ଅଛି, ନେଇ ଆସିବୁ। ଆମର ଗୋଟେ ବଡ଼ ଥାଳି ଅଛି, ନେଇ ଆସିବୁ। ଏଇଟା ମୁଁ ଶୁଣୁନି, କଥା କହିଲେ ମାନୁନି। ନା, ନେଇକି ଯା ଶୀଘ୍ର। ଦୌଡ଼ିକି ଦୌଡ଼ିକି ଆସିବୁ, କ'ଣ ହଉ ତୋର?
ଦୌଡ଼ି ମୁଁ ଯାଇପାରିବିନି, ମୋଟି ହେଇଛି, ଗଳି ପଡ଼ି।
ଯା ବେ।
ନେ ନେ ପାଣି ଇଏ କର, ଗରମ କର, ବନ୍ଦ କର।
ରୁହ, ମୁଁ ତାକୁ ବାଡ଼ି ଦିଏ।
ସେ ତିନି ଜଣ।
ଭଣଜା ଭାଉଜ ତିନି ଜଣ।
ତୁ ଖାଇବୁ?
ସେ ବଡ଼ ଥାଳି ଆଣ, ଏଇଥିରେ ତାକୁ ଦେଇଦେ ନେ।
ଏଇ ଗୋଟେ କାମ କର, ଏଇ ଯୋଉ ଡିସ୍ କଭର ନୁହଁ, ସେଇଟା ନେଇଯାଅ।
ହେଇଛି।
ସେଇଥିରେ ଖାଉ, ମୁଁ ଆଉ ଥାଳି ଆଣୁଛି। ସେ କୋଉ ଫୋପାଡ଼ିବ ତଳେ ଓଜାଡ଼ିବ।
ଭଲ।
ଏଇଥିରେ ଦେଇଦେନ।
କଣ କଲିଜା?
କତା ମାଉଁସ, କତା କତା ମାଂସ ଦେଇଖିଣି ଝୋଳ ଟିକେ ଦେଇଦିଅ। ସେ ହଁ, ଥାଉ ଥାଉ ଥାଉ, ଝୋଳ ଟିକେ ଦେଇଦିଅ। ସେତି ସେତି ସେତି।
ନେ।
ଖା। ଚଟ ପକା ଲିଜା, ତିନି ଜଣ ପାଇଁ ପାଣି ନେଇଥଉନୁ, ପାଣି ଲୁଣ। ହୁଁ।
ମାଂସ ଖା।
ଚିକେନ ଖାଇସାରେ, ଖାଇସାରେ, ଖାଇସାରେ। ବସିଲେ ଭାଉଜ।
ଛୋଟ ପ୍ଲେଟଟା ପାମ୍ପଡ଼।
ସେଠି ବସୁନୁ ଭାଉଜ କତିରେ।
ବନେଇକି ଥୋଉଛି, ବସୁନୁ।
ସେ ଆଣୁଛି।
ହଁ, ବସ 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 ବସ।
ଭାଉଜ ପାଇଁ ଚଟ କାଇଁ ସେଠି ପଡ଼ିଛି।
ଗ୍ଲାସଟା, ଗ୍ଲାସରେ ପାଣି ଦିଅ।
ବାପା ଭାଇ ଠିଆ ହେଇଛନ୍ତି, କେମିତି ଯିବି? ବାଡ଼େଇ ଯିବି।
ମୁଁ ଯାଉଛି। ବାପା ସାଇଡ୍ ଯିବ, ଗୋଟେ ସେଲ୍ଫି ନେଇଯିବ। ବାପା ସାଇଡ୍ ହେଇଯିବେ।
କଣ କହୁନା?
ନୀଲି କତିକି ମୁଁ ଫୋନ୍ କରୁଛି।
କଣ ପାଇଁ?
ପୁଅ ବୋଉ ମୋ ଆମ ଗୋଟେ 8 ଦିନ ରହିବେ।
କାଇଁ? ତମ ସେବା ଟିକେ କରିବେ, ତମ ସେବା କରିବେ ନାତୁଣୀ ନା କଣ?
ସେବା କଣ କରିବ? ଖାଇବେ ପିଇବେ, ସେବା କଣ? ଯାହା ଦରକାର ଦିଆହବ।
ହଉ, ରଖିଦିଅ। ରହିଲେ 8 ଦିନ।
ଏଁ?
କହିଦିଅ ଫୋନ୍ କରି, ରହିଲେ 8 ଦିନ।
ବସୁନ ନା, ତମ ପଛେ।
ତମେ ଖାଇବ ସେଇଠି ବସିନା ଖାଇବ।
କୋଉଠି?
ସେଇ ଘରେ ବସି ଖାଇବ।
ହଁ।
ବଡ଼ ବାପା ସିଏ। ଓହୋ, କାହାନ୍ତି?
ଦାଦା ଖାଇବ ତ।
ବାପା ରୁଟି ଖାଇବେ।
ମାଛ ଦେଲନି।
ଖାଇବେ ନ ଖାଇବେ ପଚାରି ବୁଝିକି ଦେବି ବାପା।
ମାଛଟା ଦବନି? ମାଛଟା ଚିକେନଟା।
ଆଇଲେ ଆଇଲେ।
ନିଅ, ଖାଅ ବାବା।
ଗୁଆଳ ଆଜି ମୋର ଗୁଆଳ ହେଲାନି, ତମ ସବୁ ଗୁଆଳ ହେଲା।
ତାର ଆଜି ଗୁଆଳ ହେଲାନି, ସେମିତି ଖାଇ ଉଠି ଯାଇଛି ସୁନା ପିଲା ଆଜ୍ଞା। ତମର ଆଜି ଗୁଆଳ ହେଇଯାଇଛି।
ମୁଁ ଜଲ୍ଦି ଖା, ତୁ ଫାଷ୍ଟ।
ସେ ସାଙ୍ଗରେ ଖାଇଲେ ବସି ଖାଇବ, ନହେଲେ ଏକା ଜମା ଖାଇବନି। ସେ ବସିକି ମମି ମୋବାଇଲ ଦେ, ମମି ଟିଭି ନଗା, ଏଇଭଳି କରିଥାନ୍ତା ଯାଇ ଘରେ। ଜାନିକି ମାଛ ଗଣ୍ଡେ ଦେଇଦେଲ ସେ ତାର ହଁ।
ପୁଣି ଏଠି ବାଡି ପଶା ସବୁ କହିଲାଣି ତମେ ନେଇଯାଅ।
ସେ କହୁ ବାଡ଼ି।
ଆଉ ଯୋଉ ନହେଲେ ଭାଉଜ ସେଠି ଯାଇକି ସେଠି ଯାଇକି ଶାଶୁ ବାଡି ପଶା।
ନା ବା, ସେ କଣ ଛୋଟ ଛୁଆ ରାହୁଲ, ରାହୁଲ ସିନା ଛୋଟ ପିଲା, ସେ ଶିଖି ଯାଉଛି ସମସ୍ତଙ୍କ କତିରୁ।
ଭାଉଜ ଶିଖିଯାଏ।
ନା, ସେ କଣ ଛୋଟ ପିଲା, ଶିଖିଯିବେ।
ନେଇଯାଉନୁ, ସେ ପଲଉ ଖାଇବେନି।
ସେ ଭାତ ଖାଇବନି।
ନେ।
ହଁ, ସେ ରୁଟି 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 କଣ ଖାଉଛି ସେ?
ସିଏ ବି ଡାଇବେଟି ତାର, ବଡ଼ ଡାଇବେଟି।
ସେ ରୁଟି ବି ଖାଉନାହିଁ ବା।
ଅଟା ଚକୁଳି।
ମାମୁଁ କହିଲା ସେ କଣ ରୁଟି ଖାଉଛି, ମୁଁ ତା ଡାଇବେଟିସ୍।
ନା, ଗୁଡି ବା ଆସିକି ତା ଶାଶୁର ଖୋଇଗଲେଣି।
ହଁ, ସେ ବୋଉ କହୁଛି କହୁଛି ତା ଶାଶୁ ଆଣିଥିଲା ପେଟି କାଳେ ଖୋଇସାରିଲାଣି, ସିଲି ଖୋଇସାରିଲାଣି।
ଆଉ ଏ ପଚାରୁଥିଲେ।
ମୁଁ କହିଲି ଆମେ କାଇଁ ଯିବ, ସେ ଖୋଇସାରିଲାଣି ଆଉ କଣ, ଏ 8 ମାସ ଚାଲିଲାଣି।
ଆଉ କାଇଁ ଖବର ତ କହୁନାହାନ୍ତି।
ହୁଁ, ନ କହୁ ଭଲ।
500 1000 ଖର୍ଚ୍ଚ ହେଇଥାନ୍ତା।
ସିଏ ଯାଇ କହି
କହିବେ କଣ? ମୁଁ ଆଉ ବୋଉ ପଚାରୁଥିଲି, ମୁଁ କହିଲି ଆମକୁ ମୁଁ କହିଲି ଆମକୁ କହିଲେ ଆମେ କାହିଁ ଯିବୁ?
ମୁଁ ବା ପଚାରିଥିଲି,
ସେ ଖୋଇ ସାରିଲେଣି, ଆମେ କାହିଁ ଯିବୁ?
ମାମୁଁ ଘର ନା?
ମାମୁଁ ଘର ଖାଏ ନା, ସେ ଝିଅଟା ଏଇଠି ଅଛି ତା ଯାଇଥାନ୍ତେ। ମାମୁଁ ଆମେ ଯାଇଥାନ୍ତୁ ତା ଶାଶୁଘଟି ନା ଏଇଠି।
ଶାଶୁଘର ସାରା ଯିବନି।
ଆଉ କାହିଁ ଯିବ? ଆଉ ଝିଅ ତ ଏଠି ରହିଲା, ରହିବ ଯିବ କାହିଁ? ଯାହା ଦବ ସେଠି ବାଣ୍ଟିବେ ନା ସିଏ ଖାଇବେ?
ମନା କଥା କହିଲା, ଯୋଉ 20,000 ଖର୍ଚ୍ଚ କରିକି ଆସ ନା, ସେ 20,000 ତମ ପିଲା ହେଲା ବେଳେ ଜନ୍ମ ଏଇ ସେଇଆ ମନା କଥା। ସେ ମହାଚଲେ ବିସନପୁରୀ ଆଣିଛି।
ମୁଁ କିନ୍ତୁ ଯାଇଥିଲି ଯୋଉ ଖୁଡ଼ି ଦେଇ ରିସେପସନ ପୂର୍ବ ଦିନ ଯାଇଥିଲି, ବୁଲି ଦେଇ ପଳେଇଲି।
ହଁ, ସେ ମୁଣ୍ଡିଆ କଟି ଯାଇଛନ୍ତି, ତାଙ୍କୁ ପୁଣି ଡାକୁଥିଲ ନା?
ବାଛିକି ନେବୁ କି କ'ଣ? ଚିକେନ।
ବାଛିକି ନେଉଛି। ହଁ, ପିଣ୍ଟୁ କହିବି ସେଇଆ କହିବ ଆଉ କଣ।
ଆଗେ ଖାଇଲୁ? ଖାଇଲୁ? ଖାଉନୁ ଆଗେ ନେଇଥଉଛୁ ଯାଇଛି ଲୋଭ କରି।
ଭିଡ଼ିଓ ଭାଇ।
ଭାଇ କାଇଁ ଦେଖିବେ? ଭାଇ ସେମିତି ଭିଡ଼ିଓ କଲେ ଦେଖିବନି ଯେ ଭାଇ ଦେଖିବ।
ସକାଳେ ଖାଇଥିଲି।
ଜିଟିଆ ନା। ଆମେ ପଳେଇଲୁ, ଆମ ଚୁଲି ମୁଣ୍ଡରେ ବସି ଖାଇବୁ। ତାଙ୍କ ଘର ଭଲ ଲାଗିଲାନି ମୋତେ ଖାଇବାକୁ। ମୁଁ କହିଲି ଚାଲ ଇଆଡ଼େ ଆସି ଖାଇବା, ସେଥିପାଇଁ ଇଆଡ଼େ ସବୁ ନେଇ ପଳେଇ ଆଇଲୁ। ଜିଟିଆ ନାନା ଆସିନି ଖାଇବାକୁ, ଖାଇବୁ ଆସିକି। ପାମ୍ପଡ଼ ଝିଟିଆନା ଦୁଇଟା, ମୋ ଦୁଇଟା, ଜାନିର ଗୋଟାଏ। ଗାଈ ରଡ଼ିଲାଣି। କୁଆଡ଼େ ଗଲା କି? ବୋଉ କୁଆଡ଼େ ଗଲା? ବୋଉ କୁଆଡ଼େ ଗଲା?
ତାକୁ ଭାତ ଗନ୍ଧଉଛି, ଇଏ ଗନ୍ଧଉଛି। ମୁଁ କହିଲି ମାସକ ନେବୁ ନା? ନାଇଁ, ସତ ଜାଗା ଯାଇ ସତ ଜାଗା ଗାଧୋଇ ସାରିଲେ ସେଠି ରହିନି।
କିଏ?
ବୋଉର।
ରହିଥିବ ଯଦି ସେ କହୁଥିବ।
କହୁଛି ଭାତ ଗନ୍ଧଉଛି।
ହଁ, ସେ ଗନ୍ଧା ଗନ୍ଧି ହେଲା ମାନେ ରହିଛି।
ଖାଉନି, ମିଠା ଖାଉଛି, ଖାଲି ପାମ୍ପଡ଼ ଇଏ ନେଇ ଖାଉଛି ମିଠା।
ଦିଟା ଯାକ ପୁରାଇଲି, ଦିଟା ଯାକ କେହି ଗୋଟାଇ ଦେଲେନି ଆଜି। ଦେଲେନି କାହିଁ? ମୁଁ ତାଙ୍କ ଭିତରେ
ଆମର ଗୋଟା ଦେଇଛି, ଦିଟା ଗୋଟା ଦେଇନାହାନ୍ତି।
ଇଏ କଣ?
ଲିଜା ବା ଏଇଠି ଥୋଇଛି, ସେଇ ନିଜେ ଧକ୍କା ମାଇଲା ପକେଇ।
ମୁଁ ପକେଇନି, ସାନା ଆଣ୍ଟି।
କୋଉଠୁ ମୁଁ ପକେଇଲି?
ତୁ ନିଜେ ଆଇଲୁ ପକେଇଲୁ।
ମୁଁ ତ ବଇଥିଲି, ତମେ ତ ପକେଇଲ, ମୁଁ ଗୋଟା ଥିଲା ଓଦା ହେଇଗଲି। ମୋ ନା
ନିଜେ ସାଡୁ ଆସିକି ପକେଇ ଦେଇ ତାପରେ କହୁଛି ସାନା ଆଣ୍ଟି ପକେଇ।
ଆରେ ମୁଁ ପକେଇନି, ମୁଁ ଏ କରି ଆସିଥିଲି, ସାନା ଟିକେ ବୁଲିଯିବେ କଣ ତାଙ୍କ ହାତ ବାଜିଲା।
ମୋ ହାତ
ବୁଲିଯିବେ କଣ ହାତ ବାଜିଲା ହେଲା।
କାର ଏମିତି ହାତ ଗୋଡ଼ କାଟି ହେଇଗଲା?
ମୋ ହାତ ବାଜିଲା, ମୁଁ ଜାଣିପାରିଲିନି।
ତମେ
ଏତେ ବ୍ଲଡ ବାହାରିଲା।
ସହଜେ ଆଜି ଓଲଟା ଚଦର ପକେଇଛି, ମାନେ ରଙ୍ଗ ପଡିବ।
ନାଇଁ, ସେପଟ ପକେଇଥିଲି କେତେ ଦିନ ହେଲାଣି।
ହଁ, ମସିହା ହେଇଗଲା।
ବାହାରିଲେ ଯିବାରୁ।
ଦିହ ଭଲ ହବ ଯାଇ ସେ ଏପଟ ସେପଟ।
ଇଏ ଭିଡିଓ କରୁଛି। ହଁ, ନାଇଁ ବାହାରିଲେଣି, ଥୋର ହେଲେଣି।
ମୁଁ ଶୋଇଥିଲି, କଣ ସେ କହୁଥିଲା ସାନ ଆଣ୍ଟି ଘରେ ପେଣ୍ଟିଂ ହଉଛି ନା, ମୁଁ ଦୌଡ଼ିକି ଆଇଲି।
ଥୋର ହେଲାଣି, କାଇଁ ଶୋଇଲେଣି ନା?
ଯୋଉ କଣ କହନ୍ତିନି, ନୂଆ ବୋହୂ ଆଇଲେ ପାଦ ଚିହ୍ନ ଦିଏ, ଆମ ଲିଜା ପାଦ ଚିହ୍ନ ଦେଲା।
ଦେଖ।
ଗୋଡ଼ ଟିକେ ଆଉ ଟିକେ ମାରିଦେ।
ନାଇଁ, ଗୋଡଟା କୋଉଠି ଲଗେଇବ? ନାଇଁ ଲିଜା, ଲଗାନା, ସେ ଭଲ ଦେଖାଯାଉଛି, ଲଗାନା।
ଯୋଉଠି ଟିକେ ଟିକେ ଇଏ ହେଇଯାଇଛି ସେଇଠି
ଟିକେ ନାଗି କହ।
ତାଙ୍କର ତ ଅଛି।
ଆଉ କଣ ଲଗେଇଦେଲନି?
ଅଳତା ଲଗେଇବ ତ ଝୁଅ ଢାଳିଦେଲା ପୁଣି।
ଆଉ ଅଳତା ନାହିଁ? ମୋ ଢାଳିଦେଲା, ଆଉ ଅଳତା ନାହିଁ।
ପୋଛେ ପୋଛିଲେ।
ପୋଛି ସାରିଲା ସିନା, ସେ ପୁଣି ଶୁଖିଲେ, ତଳ ଶୁଖିଲେ ଉପରେ ଲଗା ହବ।
ଆଉ ସେ ହେଲା, ସେ ଯୋଉଠି ଟିକେ ଟିକେ ଇଏ ହେଇଛି ସେଇଗୁଡା ଖାଲି ଲଗଉଛି।
ସେ ଥାଉ ନହେଲେ ସେମିତି ଭଲ।
ରୁହ।
ସେପଟେ ଥାଉ।
ଟିକେ ଟିକେ ଉପରେ ମାରିଦେ ତୋର।
ଲିଜା ଲଗେଇ ଦଉଛି ଅଳତା ଆଉ ନେଲପଲିସ୍ ତା ଭାଉଜ।
ସେଇଥିପାଇଁ ସେ ଅଳତା କିଲେ ଖଣ୍ଡେ ଢାଳି ସାରିଲାଣି।
ସେଥିପାଇଁ କିଲେ ଖଣ୍ଡେ ଢାଳିଦେଲା।
ଲିଜାର କମନ କଥା।
କିଛି କାମ ମୋର ସକ୍ସେସଫୁଲ ହେଇନି ଆଜି ପର୍ଯ୍ୟନ୍ତ।
ବିନା ଧଳା ବିଚାର ତା କାମ କୋଉଟା ହେଇନି।
ଦେଖ ବୁଲେଇକି।
ସବୁ ଯାଏ। ତୁ କହିବୁ ଏଇଟା ଢାଳିବୁ, ତାକୁ କହିବି ପଠେଇବି, ଏମିତି ଆଣିବୁ, ସେମିତି ଢାଳିବୁ, ସେ କାହିଁ ନ ଢାଳିଦେବେ।
ରିତୁ ନଦୀ, ହଁ।
ହଁ, ଏଇ ରିତୁ ନେବା।
ରିତୁ ନା ଏସବୁ କାମରେ ମାହିର ଅଛି। ମୁଁ ସାଡୁ ଦୌଡ଼ିକି ବୋଉ କହୁଛି।
ଦେଖ, ଓଇଠା ବଜେଇଥାନ୍ତା ମୋ।
ବୋଉ କହୁଛି ଜଗ ଟା ଭାଙ୍ଗିଯିବ, ଆସ୍ତେ ଆ, ଆସିକି ଗୋଇଠା ମାରିଦେଲି, ଜଗ ଭାଙ୍ଗିଗଲା, କାଚ ଜଗ।
ଏଇ ଯୋଉ ବଡ଼ାପା ମୁହଁ ଦେଖେନି, ମୁଁ ତାକୁ କହିଲି ଅଇନାଟା ଦେଲୁ, ଏମିତି ଫୋପାଡ଼ି ଦେଲା ଏ ଚୁନା।
ମମି, ଅଳତା ଡବାଟା ସେଠି ଦେ।
ଚୁନା। ଆଡ଼ୁ ପୁଣି ଲିଜାକୁ କହିଲି, ମୁଁ ତୁ ଗଲୁ ଗୋଟେ ଅଇନା ଆଣିବୁ, ବଡ଼ାପା ସବୁବେଳେ ସେ ଘରକୁ ପଳଉଛି ଆଉ ତାର ଏଇ ଘରେ ସେ ଚିଡ଼ୁଛି, ଏ ଅଇନାଟା ନେଇକି ଦେଲା।
କିଏ ଚିଡୁଛି?
ସିଏ ଭାଇର ଗୋଟେ ଅଇନା ଥିଲା, ସେ ତାଙ୍କର ମୁଣ୍ଡ କୁଣ୍ଡାନ୍ତି ସକାଳୁ ଉଠିକି 4ଟା ବେଳକୁ ଉଠି କୁଣ୍ଡାନ୍ତି।
ସେ ମୋ ଅଇନା ନେଇକି ପଳେଇଛନ୍ତି।
ହଁ, ମୁଁ କହିଲି ତୁ ଗୋଟେ ଗୋଟିକିଆ ଅଇନା ତ ଆଣିବୁ, ସେ ନେଇକି ଦେଇଦେଇଛି, ସେଇଠି କୁଣ୍ଡଉଛନ୍ତି। ସେ ଫେରିଲା ହେଲେ କିଣିଦେଲା।
ମୁଁ ସେ ଅଇନା ଅନୁ ବାହାଘର ବେଳକୁ କିଣିଥିଲି।
ହଁ, ଦେ ସେ ଭାଇ ଦେଖୁଥା, ମୁଁ ତାକୁ କିଣିବା ଯାଇ।
ଆଉ ହଁ।
ଆସିବା ଆଉ ବିଗୁଡୁଛି ସକାଳେ।
ମୁଁ ଜାଣିନି କିଛି, ମୋ ଅଇନା ମତେ ଦବ, ତମେ କିଣିବନି, ଭାଇକି ମୋ ଅଇନା ଦେଇ ଦଉଛନ୍ତି।
କୁଣ୍ଡ ହଉଛି।
ନ କୁଣ୍ଡେଇଲେ କଣ ହେଲା?
ଆଉ ଯେତେବେଳେ ବଡ କିଣିବା ପର୍ଯ୍ୟନ୍ତ ଥାଉ।
କିଣିବା ପର୍ଯ୍ୟନ୍ତ ଥାଉ, ହଁ, କିଣିବା ପର୍ଯ୍ୟନ୍ତ ଥାଉ। ତାପରେ ଦେଇଦବ।
ଆଉ ବଡ କହିଲେ ସବୁ ବଡ ସେଇଆ କହିଲେ, ଆଉ କିଣିବା ପର୍ଯ୍ୟନ୍ତ ଥାଉ।
ଆଉ ମୁଁ କହିଲି ସବୁ ଜାଣି ଅଇନା ଖାଲି 10-15 ଟଙ୍କା କେମିତି ହଉ ଦେଇ।
ଆଉ 10 15 ଟା ତାର ନେଇଯା, ତୋର ନେଇଯା।
ଏଇଟା ନେଇଯାଉନ।
ଭାଙ୍ଗି ଯାଇଛି।
ତା ଉପର କଣ ଅଇନା କାଚ ଭାଙ୍ଗିଛି, ତା ଉପରଟା ଆମରି ଟୋକା ଫଟେଇ ଦେଇଛି।
ଆଉ ସିଏ ତ ଧୁମିନି ପଇଲେ ପୁଣି ଭାଙ୍ଗିଦବ।
ଭାଇ କଣ ଛୋଟ ଛୁଆ, ଅଇନା ଫୋପାଡ଼ି।
ସେ ଜାଣି ଏମିତି ପକେଇ ଏଇବା ଦେଖୁନା, କହିଲି ତୁ ଅଇନା ଦେଲୁ ଥୋ।
ଦିଅ 50 ଟଙ୍କା, ମୁଁ ନୂଆ ଅଇନା ଦଉଛି।
ଥୋଇଲା ଥୋଇଲା, ଏ ଭାଙ୍ଗିଦେଲା।
ଦଉନ 50 ଟଙ୍କା, ନୂଆ ଅଇନା।
ଅଇନା 12 ଟଙ୍କା ନଉଛି।
12 ଟଙ୍କା।
12 ଟଙ୍କିଆ ଅଇନା ଆମେ କାରବାର କରୁନୁ ଆମର।
12 ଟଙ୍କିଆ ଅଇନା ଆଣି ସେ ଦେଖିଦେଲି ଟିକେ ପିଟର।
ସେ ସେଇ ମୁହଁ।
ଆଠୁ ଆହୁରି ବଡ ଅଇନା ଗୋଟେ ଅଛି ମୋ ପାଖରେ।
ଆଉ ସେ ଦେଇଦନ, ଜାନିକି ପଇସା ଦେଇକି ନେଇ ଆନ।
ଆମର ନା, ଆମର 50 ଟଙ୍କା ଦରକାର ନାହିଁ।
ତମର ଯେତେ ଦରକାର ହଉଛି ଭାଇର।
ଆଉ କାଇଁ।
ରାତିରେ ଅଇନା ଦେଖା ଦେଖି ହଉଥିବ।
ସେଇ ମାଗଣା ଅଇନା ନେଇଯା।
ଯୋଉ ଏଠୁ ଆଇଲନି 5
5 ଟଙ୍କିଆ, ହଁ, 5 ଟଙ୍କା କି ଆଠ ଟିକେ ଛୋଟିଆ।
ଏଡେ ଇଏ 5 ଟଙ୍କିଆ ଆଣିବ।
ଭାଙ୍ଗି ଯାଇଛି, ତା ଅଇନାଟା ନବ, ତା ଦେହରେ ଡେମ୍ଫ ବି ଅଛି, ଧରିକି ଗୋଟେ।
ଅଇନା ତୋର ଫେଭରାଇଟ ଜିନିଷ ନା କଣ?
ସେ ଭଲ ଅଇନା ଦିଟା ଫେମି ଏମିତି ପକେଇଦେଲା, ଭାଙ୍ଗିଦେଲା।
ଅଇନା ଦେଖୁଛି, ଅଇନା ସେମିତି ଥୁଆ ହେଇଛି, ଖାଲି ଆଇବ୍ରୋ ସେପ୍ କଲା ବେଳକୁ ମୋର ଦରକାର ହଉଛି।
ଆଇବ୍ରୋ କାଇଁ ସିନ୍ଦୁର
ନେଇ ଆସିବି ଯେତେବେଳେ ଆଇବ୍ରୋ ସେପ୍ କରିବି ନେଇ
ମୁଁ ଏଇଥିରେ ସବୁ କରୁଛି।
ଆଉ ମୁଁ ସେ ସିଏ ସେତେବେଳେ ସକାଳୁ ଉଠୁଛନ୍ତି।
ଖାଲି ଆଇବ୍ରୋ ସେପ୍
ସେଠି ସେ ଶୋଇଛନ୍ତି, ଆଉ କିଏ ଯିବ ସେଇ ଇଏ କଲା। ମୁଁ କହିଲି ଯା ବାପାର ତୁ ଭାଙ୍ଗିଦେଲୁ, ଦିଥର ଖୋଜିଲାଣି, ମୁଁ କହିଲି ଝିଅ।
ସୋନୁ, ପିଣ୍ଟୁ ଦାଦା କାଇଁ ଡାକୁଥିଲା?
କ୍ଳାନ୍ତ, ଯାଇପାରିବୁନି।
ଜେଜୁକୁ ନେଇ ଯିବାକୁ ବା ହେଲାନି। ଭାଇ କୋଉଠି ଥିଲେ? ହଉ ଯାଅ, ବାଏ ବାଏ କରିଦେନା, ସେ ଟାଟା କରିଦେଲା। ଆଉ ଜଣେ ଥାଉ, ବସିଲେଣି। ବର୍ତ୍ତମାନ କୋଳି ଆଣିଥିଲେ ମୋତେ, ସେ ଗୋଟାଏ ଦେଲେ। ଦେଖନ୍ତୁ ଏଇ ଗୋଟା କୋଳି। ସେ କିନ୍ତୁ ପଳେଇ ଯାଉଛନ୍ତି, ମୁଁ କହିଲି ବୋଲି ସେ ଲାଜ କରି ପଳେଇ ଯାଉଛନ୍ତି। କୁଆଡ଼େ ପଳେଇଲେ? ତମେ ଦୁଇଟା କୋଳି ଖାଇଲ କି? ଆଉ ଗୋଟେ ନଉନ, ନିଅ। ମୁଁ ଖାଇବିନି, ମୋତେ ଭଲ ଲାଗୁନି। ଇଲୋ ଇଲୋ, ଚକର ଥିଲା ମା, ମୁଁ ଖାଇବି। ମୋତେ କୋଳି ଦିଅ, ଶୀଘ୍ର ଦିଅ, ଶୀଘ୍ର କୋଳି ଦିଅ। କହୁଛି ସାନା ଟିକେ ଅନେଇଛନ୍ତି। ଏ ତୁ ଅନା ନା, ତୁ ସିଆଡ଼େ ଅନା। ସେ କୋଳି ଖାଉଛନ୍ତି, ତା ପେଟ କାମୁଡ଼େ।
ଆମେ କଣ ନବୁ?
ତୁ ଏତେ ନେ ନା କଡ଼, ସବୁଦିନ ସବୁ କଢ଼ ନେଇଯାଉଛୁ। ଆମର ଗୋଟା ଦିଟା ଜମା କଢ଼ ଅଛି, ତୁ କହୁଛୁ ସବୁ କଢ଼ ନେଇଯାଉଛୁ।
କୋଳି ଖାଉଛ, ଟିକେ ତମକୁ ଖରାପ ଲାଗୁନି?
ନା ନା, ଭିଡିଓ କ୍ୟାମେରା ଜୁମ୍ କରିଦିଅ।
ଇଏ ବର୍ତ୍ତମାନ କୋଳି ଖାଇବାକୁ ପୁରା ପଳେଇଲା। ଏ।
ଗୋଟେ କୋଳି ଦେ, ନହେଲେ ତୋ ପେଟ କାମୁଡ଼ିବ।
ଆଉ କାମୁଡୁ ପଛେ।
ମତେ ଯୋଉଟା ଦେଇଥିଲା ସେଇଟା ମତେ ଦିଅ, ସେଇଟା ମତେ ଦିଅ, ସେଇଟା ମତେ ଦିଅ। ଦଉନ ମତେ କୋଳି। ହୋଇଲୋ।
ଗୋଟେ ପୁଡ଼ା ଖାଇଦେଲୁ ଆମେ ଚାରି ପାଞ୍ଚ ଜଣ।
ଭାଉଜ ଭାଇ ପଳେଇଲେ ମନ ଦୁଃଖ ହଉନି ଟିକେ? କାନ୍ଦୁନ ସେଇଠି ବସିକି ମୁଣ୍ଡ ରାଧେଇ ଟିକେ କାନ୍ଦ, ଜୋରେ କାନ୍ଦ।
ଭାଇଙ୍କ ସହିତ ସେଲ୍ଫି ନେଇଯାଇଛି। I miss you ଭାଉଜ, କି ଷ୍ଟାଟସ୍।
ହଉ, ରଖୁଛି, ବାଏ। କୋଳି ଖାଇବ ବୋଲି ସେ କେତେ ବାହାନା କରିକି କୁଆଡ଼ ତଳିଆ ଗାଇଛି। ଆଉ ଫୁଲ କଢ଼ଟା ଫୁଲ ଫୁଟନ୍ତି ନାହିଁ କୋଉଠି? ଆଜି ଅଧା ଫୁଟିଯିବ, କାଲି ଆଉ ଫୁଲ ଫୁଟିଯିବ। ମୁଁ ଯାଉଛି।
ମୋ ଭିଡ଼ିଓ କଲେ ଗୋଟାଏ ବି ଲାଇକ୍ ପାଇବନି।
କାଇଁ, ତୁ ଏତେ ଧନ୍ଦରା?
କାରଣ ମତେ କେହି ଚିହ୍ନି ହିଁ ନାହାନ୍ତି।
ଓହୋ, ଚିହ୍ନି ନାହାନ୍ତି। ଇଏ ବା ଆମ ଜାନି, ଚିହ୍ନି ନାହାନ୍ତି କଣ? ବା କହିଦଉଛି, ଇଏ ଆମ ଜାନି ହେଲା।
ଆମ ଘର 14 କୁଲାଟ, ବାପା ନା ଗିଦାରି ବେହେରା।
ଆଉ ବୋଉ ନା କଣ?
ବୋଉ ନା ରେବତୀ ବେହେରା, ଭାଇ ନା ମଣ୍ଟୁ ପିଣ୍ଟୁ ଡିଜେ।
ତାପରେ?
ଭାଉଜ ନା, ବଡ ଭାଉଜ ନା ସୁକାନ୍ତି, ସାନ ଭାଉଜ ନା ରାନୁ।
କାନ୍ଦିକି କହୁଛି ଯେ ଏ କାନ୍ଦି
ଆଉ କଣ ଡିଟେଲ୍ସ ଦେବି?
ଆଉ କିଛି ନାହିଁ।
କେନ୍ଦ୍ରାପଡ଼ା 14 କୁଲାଟ, ଚନ୍ଦନପୁର।
ଏ ଚନ୍ଦନପୁର, 14 କୁଲାଟ ପୁଣି ଚନ୍ଦନପୁର।
ଚନ୍ଦନପୁରରେ ଯାଉଛି 14 କୁଲାଟ ହେଲା।
ଯିବି ପା।
ସବୁ କହିଦେଲି, ଯାହାର ଟେଣ୍ଟ ଦରକାର କି ଯୋଉ ମାଇକ୍ ସେଟ୍ ଦରକାର, ଆମ ଘରକୁ ପଳେଇବ।
14 କୁଲାଟ ପଳେଇବ କେତେ ମାନେ ବିଲାହାଟ ମହମ୍ମଦପୁର।
MP DJ.
ବିଲାହାଟ ମହମ୍ମଦପୁର।
ମୁଁ କହିଲି ସେ ଲେଖିଛନ୍ତି ଯୋଉ ମାଇକରେ MP DJ, ତମେ ହାଣ୍ଡି କୁଣ୍ଡରେ ଲେଖିଦେଲନି ଯୋଉ ରାନୁ ଆଉ ଏସ୍ ହାଣ୍ଡି କୁଣ୍ଡେଇ।
ଆରେ ହାଣ୍ଡି କୁଣ୍ଡେଇ।
ଭାଉଜ କହୁଛି ମୋ ଲେଖା ହେଇଛି ନା ଫୁଙ୍କ ନଳା ଲେଖିଦେଇଛି ସୁକାନ୍ତି। ମୁଁ ଯା ଆଉ ତମେ ଯୋଉଟା ୟୁଜ୍ କରିବ ସେଇଥିରେ ଲେଖିଛ ସୁକାନ୍ତି ଆଉ।
ଫୁଙ୍କ ନଳା ଚୁଲିଟା ଫୁଙ୍କିବ, ସେଇଟା ୟୁଜ୍ କରିବ, ସେଇଥିପାଇଁ ଲେଖିଦେଇଛି।
ସେ ସେଥିରେ ସେଇ କଲରରେ ଲେଖିଦେଇଛି ସୁକାନ୍ତି।
କାଇଁ?
ଫୁକ ନଳା ଲେଖିଦେଇ, ସେ ସବୁ ଲେଖୁଥିଲେ ଟେଣ୍ଟ ଇଏରେ ତ ସେ ସବୁଠି ସେଇଠି ଥିଲା, ଲେଖିଦେଇଛି ଆଉ।
ଓହୋ। ଏଇ କୁକୁଡ଼ା ଛୁଆ ଅନେଇଥିବୁ।
ଆଜି କୋଳି ନେଇକି ଆଇଛ?
କୋଳି ନେଇକି ଆଇଛି।
ଗୋଟାଏ ଦେଲେ ନେବିନି।
କୋଳି ନେଇକି ଆଇଛି ମୁଁ।
ତମେ ତ ଗୋଟାଏ ଗୋଟାଏ ଖାଇଲ, ତୁ କଣ ଦିଟା ଖାଇବୁ ନା କଣ?
ଗୋଟାଏ କୋଳି ଶଳା ପକେଟ ଖାଇସାରିଲଣି, ଆଉ ନାଇଁ। ମୁଁ ଯା ଗୋଟେ
ପକେଟ ଖାଇଦେଲ।
ଗୋଟାଏ କୋଳି ଯାହା ହଉ ଆଣିଛି, କେମିତି କଣ କୁହ?
ଖରାପ ଟିକେ ବି ଲାଗିଲାନି।
ମୋ ଭାଇ କହିବି, ଭାଇ ମୁଁ କହିବି, ମୋ ବୋଉ କହିବି ଦିଟା ପ୍ୟାକେଟ ଆଣିଥିଲା, ଆଉ ଗୋଟେ ପ୍ୟାକେଟ, ଗୋଟେ ପ୍ୟାକେଟ ଖାଇସାରିଲାଣି। ଜାଲି ତା ଜାଲିଟାକୁ ନେଇ ଝରକା ଫୋପାଡ଼ି ଦେଲି ଗୋଟାଏ।
କିଏ ଖାଇଲ କିଏ?
ଆମେ ଖୁଡି, ମୁଁ, ଲିଜା ଆଉ ଇଏ।
ଗୋଟେ ପକେଟ ତିନି ଜଣ ଖାଇଦେଲ ମତେ।
ତା ଦେହରେ 10ଟା।
ଭାଇ ଦିଟା ନେଇଗଲା, 10ଟା।
ଏଁ?
ଛଅଟା ମାତ୍ର।
ମୁଁ ବେଶୀ କହିଦେଲି।
ଛଅଟା ଥିଲା ଗୋଟେ ପକେଟରେ, ତମେ ଦଉଛ ନା କଣ ଇଏ କରୁଛ?
ଛଅଟା ଏଇ ଗୋଟେ ଆମେ ଏଇଠି ପାଞ୍ଚ।
ତାକୁ ଧୁଆ ହେଇଛି।
ବରକୋଳିଆ।
ମଟର ଖାଇଥିଲ। ସନୁ ଭାଇ କୁଆଡ଼େ ଗଲା?
ଦୋକାନ ବା।
ଆଁ?
ଦୋକାନ।
କୋଉ ଦୋକାନ?
କୁକୁଡ଼ା ଦୋକାନ।
ଆଜି ଟାଣି ଘୋଷାରିକି ନେଇତା 200 ଟଙ୍କା।
ଲାଷ୍ଟ କୋଳି ଖାଇଲା ସିଏ, ଗଳି ଗାଳିକି ଅନେଇକି ଲାଷ୍ଟକୁ ଖାଇଲା।
ମୁଁ ନ ଦେଖିଥିଲେ ତ ଟୋଟାଲ ଦେଇ ବି ନଥାନ୍ତେ ଆଉ।
ହଁ, ସତ କଥା, ଦେଇନଥାନ୍ତା, ଝିଟିଆନା ଦେଇଥାନ୍ତା, ସିଏ ଖାଇଲା।
ରିତୁନା ନୁଚେଇ ଦଉଛି, ଝିଟିଆନା ମନା କରୁଛି।
ମୁଁ ପୁଣି କହିଲା ବେଳକୁ ମତେ ଦେଲେ।
ଝିଟିଆନା ଗଲା କୁଆଡ଼େ?
ଏ ଫାର୍ମରେ ବା। ନାଇଁ ବା, ସୋନୁ ଯାଇଥିଲା ଭୁବନେଶ୍ୱର, ଆଣିଥିଲା। ହୁଁ।